ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଅପରାହ୍ନ ସମୟ ଯେତେବେଳେ ଆମେ ଆସିଯାଉଛି ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ, ମନ ଭିତରେ ଏକ ଉର୍ଜା ଶକ୍ତି ବା ଆଗ୍ରହ ସୃଷ୍ଟି ହେଉଛି। ଆଜି ବି ଦୁଇ ଜଣ ଚୁନରା ସେବକ ପ୍ରଭୁଙ୍କର ଧ୍ୱଜାକୁ ସମ୍ପନ୍ନ କରିବା ପାଇଁ, ଧ୍ୱଜାବନ୍ଧା ସମ୍ପନ୍ନ କରିବା ପାଇଁ କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚି ପ୍ରଣାମ ପୂର୍ବକ ନୀଳଚକ୍ରକୁ ଅଁଳା ବେଢ଼ା ଅତିକ୍ରମ କରିବା ପାଇଁ ଶିକୁଳା ମାର୍ଗରେ ପହଞ୍ଚିଛନ୍ତି। ଯେଉଁ ଝୁଲନ୍ତା ମାର୍ଗ ତାଙ୍କ ପାଇଁ ଅପେକ୍ଷା କରିଥାଏ, ଶିକୁଳାରେ ଝୁଲି ଝୁଲି ଅଁଳା ବେଢ଼ାକୁ ସେ ଅତିକ୍ରମ କରିଯାଆନ୍ତି। ପ୍ରକୃତରେ ଯେଉଁ ଦୃଶ୍ୟ ଆମେ ଏ ଆଖି ଦେଖିଥାଏ, ଏ ଆଖି ଦେଖିବା ପୂର୍ବରୁ ମନରେ ଅନେକ ପ୍ରଶ୍ନ ଆଣି ଦେଇଥାଏ। ଯେତିକି ଯେତିକି ଚୁନରା ସେବକଙ୍କର ସେବା ଭିତରେ ନିମଗ୍ନ ରହିଥାନ୍ତି, ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତମାନଙ୍କ ମନ ଭିତରେ ସେତିକି ପ୍ରଶ୍ନ ଆନ୍ଦୋଳିତ ହୋଇଥାଏ। ଅନେକ ପ୍ରଶ୍ନକୁ ନେଇ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟନ୍ତ ଠିଆ ହେଲା ପରେ ଶେଷରେ ଉତ୍ତର ପାଇଯାଇଥାଏ। ଏସବୁ ନାଟକର ବା ଏଇ ଯେଉଁ ପ୍ରଶ୍ନର ଉତ୍ତର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ହିଁ ଉତ୍ତରଦାତା, ସେ ହିଁ ପ୍ରଶ୍ନକର୍ତ୍ତା, ସେ ହିଁ ଉତ୍ତରଦାତା। ମନ ଭିତରେ ପ୍ରଶ୍ନ ଆସିବା ସେ ଭଗବାନଙ୍କ ପାଇଁ, ମନ ଭିତରେ ଆପେ ଆପେ ଉତ୍ତର ପାଇଯିବା ଭଗବାନଙ୍କ ପାଇଁ। ତେଣୁ କୁହାଯାଏ ସେ ପ୍ରଶ୍ନକର୍ତ୍ତା, ସେ ହିଁ ଉତ୍ତରଦାତା। ଚୁନରା ସେବକଙ୍କର ଉପସ୍ଥିତିରେ ଆଜି ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ସ୍ଥିରତାର ସହିତ ଦର୍ଶନ କରିବା। ଏ ସ୍ଥିରତାର ଶବ୍ଦ କାହିଁକି ଆସେ ନା, ଧ୍ୱଜାବନ୍ଧା ଦର୍ଶନ କରିବା ପୂର୍ବରୁ ଆମେ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖନ୍ତି ଯେ ଭକ୍ତମାନେ ଭକ୍ତାମାନେ ଉପସ୍ଥିତ ରହିଥାନ୍ତି, ସାଧୁସନ୍ଥମାନେ ଉପସ୍ଥିତ ରହିଥାନ୍ତି। ଏବେ କିନ୍ତୁ ସମସ୍ତଙ୍କ ଘରେ ସମସ୍ତେ ଉପସ୍ଥିତ ରହୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଟିଭି ପରଦା ସମ୍ମୁଖରେ। ସମସ୍ତେ ମଧ୍ୟ ଅପେକ୍ଷା, ସିଂହଦ୍ୱାରରେ ଅପେକ୍ଷା, ଆପଣମାନେ ବି ଘରେ ରହିକି ଅପେକ୍ଷା। ଦର୍ଶନ ସମସ୍ତଙ୍କର ଗୋଟିଏ ଧ୍ୱଜାବନ୍ଧା ଦର୍ଶନ। କି ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି କି ପରୋକ୍ଷ ଭାବରେ ଦର୍ଶନ କରନ୍ତି, କିନ୍ତୁ ସମ ଆନନ୍ଦ ସମସ୍ତେ ନେଇଥାନ୍ତି। ଆନନ୍ଦର ଭେଦଭାବ ନଥାଏ। କାହିଁକି ନା ପ୍ରଭୁ ନିଜେ, ପ୍ରଭୁଙ୍କ ପାଖରେ ଭେଦଭାବ କିଛି ନଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କ ପାଖରେ ସମସ୍ତେ ସମାନ। ତେଣୁ ପ୍ରଭୁ ସମସ୍ତଙ୍କୁ ସମଭାବରେ ପ୍ରଦାନ କରନ୍ତି। ପ୍ରଭୁ ଯେତେବେଳେ ଆନନ୍ଦ ପ୍ରଦାନ କରନ୍ତି, ସିଂହଦ୍ୱାରରେ ରହିକି ଯିଏ ଦର୍ଶନ କରେ ସେ ଯେଉଁଭଳି ଭାବରେ ଆନନ୍ଦିତ ହେଇଥାଏ, ସିଂହଦ୍ୱାରର ବହୁ ଦୂରରେ ଘର ଭିତରେ ରହି ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନ କଲେ ସେ ବି ମଧ୍ୟ ଆନନ୍ଦିତ ହୋଇଥାନ୍ତି। ତେଣୁ ସମଭାବରେ ଆନନ୍ଦ ସମସ୍ତଙ୍କୁ ଅନୁଭବ ହୋଇଥାଏ। ଦର୍ଶନ ଭିନ୍ନତା ହେଇଥାଏ, ଦର୍ଶନ ଭିନ୍ନତା ହେଇଥାଏ, କିନ୍ତୁ ଆନନ୍ଦ ସମାନ ରହିଥାଏ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଇଏ ହେଉଛି ସେଇ ନୀଳଚକ୍ରଙ୍କର ବା ପତିତପାବନ ବାନାଙ୍କର ତାଙ୍କର ସେଇ ଲୀଳା। କାହିଁକି ନା ନୀଳଚକ୍ର ପତିତ ପାବନ ବାନା ଉଡ଼ନ୍ତି, ବସୁଧୈବ କୁଟୁମ୍ବକମ୍, ଏ ଭାବ ସମସ୍ତଙ୍କ ମନ ଭିତରେ ଆସିଥାଏ। ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍, ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦର୍ଶନାର୍ଥୀ ହୋଇଯାଉଛେ, ସେଇ ଦର୍ଶନର ଭାବ ଆମର ବା ଦର୍ଶନର ଆବେଗ ବଢ଼ୁଛି। ଯେତିକି ଯେତିକି ଅପେକ୍ଷା କରୁଛେ, ସେତିକି ଭାବ ଭାବଗ୍ରାହୀଙ୍କ ସହିତ ଯୁକ୍ତ ହେଉଛି। ସେଥିପାଇଁ କୁହାଯାଏ ଭାବ ସ୍ୱତଃ ଶରୀର ମଧ୍ୟରେ ରହିଛି, ମନ ଭିତରେ ରହିଛି।
ଭାବକୁ ଅନୁଭବ କରିବା ପାଇଁ, ଭାବକୁ ଉଜ୍ଜୀବିତ କରିବା ପାଇଁ, ଭାବକୁ ବୃଦ୍ଧି କରିବା ପାଇଁ ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ିବାକୁ ହେଇଥାଏ। ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା ନିଶ୍ଚିତ। ଭଜନ କୀର୍ତ୍ତନ କରିବେ, ଲୀଳାମୃତ ପଠନ କରିବେ, ଶ୍ରବଣ କରିବେ, ନାମ କୀର୍ତ୍ତନ ଶ୍ଲୋକ ସ୍ତୁତି ଆଦି ଉଚ୍ଚାରଣ କରିବେ। ଏଦ୍ୱାରା ଆମେ ଭଗବାନଙ୍କ ସହିତ ଗୋଟେ ଭକ୍ତିର ସମ୍ପର୍କ ଯୋଡ଼ି ଦେଇଥାଉ। ଯେଉଁ ଭକ୍ତିର ସମ୍ପର୍କ ଦ୍ୱାରା ହିଁ ଭଗବାନଙ୍କ ଠାରୁ ଆମେ ଆଶିଷ କୃପା ଲାଭ କରିଥାଉ। ଯେଉଁ ଆଶିଷ କୃପାକୁ ଲାଭ କରିବା ପାଇଁ ଆମକୁ ଚିନ୍ତନ କରିବାକୁ ପଡ଼ିଥାଏ। ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟରେ ଦଣ୍ଡାୟମାନ। ଯେଉଁ ନୀଳଚକ୍ରରେ ସମସ୍ତ କାର୍ଯ୍ୟ ତାଙ୍କର ରହିଥାଏ। ଅପରାହ୍ନ ସମୟରେ ଯେତେ ଭକ୍ତ ଭକ୍ତାମାନେ ପତାକାମାନ ପ୍ରଦାନ କରିଥାନ୍ତି, ପ୍ରତ୍ୟେକ ପତାକା ନୀଳଚକ୍ର ସହିତ ସେ ତାଙ୍କର ବାନ୍ଧି ଦେଇଥାନ୍ତି। ଏଇ ଭକ୍ତ ଭକ୍ତାମାନେ ସମସ୍ତେ ପତାକା ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କୁ କିଛି ପ୍ରଦାନ କରିଛନ୍ତି। କ'ଣ ପ୍ରଦାନ କରିବେ? ଯେଉଁମାନେ ପତାକା ପ୍ରଦାନ କରିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପତାକା ପ୍ରଦାନ କରିନାହାନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତି ହିଁ ତାଙ୍କର ଭଗବାନଙ୍କ ଦରବାରରେ ଉପସ୍ଥିତି ହେଇଯିବା ସେତିକି ବଡ଼ କଥା, ସେ ପୁଣ୍ୟତା ଲାଭ କରିଦେଇଥାନ୍ତି। ସମସ୍ତଙ୍କ ମନକୁ ପ୍ରଦାନ କରନ୍ତି, ସମସ୍ତଙ୍କର ଭାବନାକୁ ପ୍ରଦାନ କରନ୍ତି ପ୍ରଭୁଙ୍କ ପାଇଁ। ତେଣୁ ଆଜି ଯାହା ଆପଣ ଦେଖୁଛନ୍ତି ଟିଭି ପରଦାରେ, ଭକ୍ତ ତାଙ୍କର ଉତ୍ସୃଙ୍ଖଳିତ ମନ, ଏ ଉତ୍ସୃଙ୍ଖଳିତ ମନ କେବଳ ଦର୍ଶନ ପାଇଁ ରହିଛି। ମନ ବର୍ତ୍ତମାନ ଉତ୍ସୃଙ୍ଖଳିତ ହୋଇଥାଏ କେବଳ ସେବାର ପାଇଁ। ସେବା ଦର୍ଶନ କରିବେ, ତା ସହିତ ନୀଳଚକ୍ରଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିରକୁ ଦର୍ଶନ କରିବେ। ଯେତେବେଳେ ଯେକୌଣସି ବିଷ୍ଣୁ ମନ୍ଦିରକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଚକ୍ରଟିଏ ରହିଥାନ୍ତି। କିନ୍ତୁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରର ଚକ୍ରକୁ ଆମେ ନୀଳଚକ୍ର ବୋଲି ସମ୍ବୋଧନ କରିନଥାଉ ବା ନୀଳଚକ୍ର ବୋଲି କହିନଥାଉ। ସେ ବି ନୀଳଚକ୍ର ନୁହନ୍ତି। କେବଳ ମହାପ୍ରଭୁଙ୍କର ବଡ଼ ଦେଉଳରେ ଯେଉଁ ଚକ୍ର ଦେଖୁଛନ୍ତି ତାହା ହିଁ ନୀଳଚକ୍ର। ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ, ପ୍ରତ୍ୟେକ ଶକ୍ତି ମନ୍ଦିରରେ ବାନାଟିଏ ଉଡ଼ିବ। ସବୁ ବାନା ପତିତ ପାବନ ବାନା ହୋଇପାରନ୍ତି ନାହିଁ, ସେ ଶକ୍ତି ପ୍ରଭୁ ଦେଇନାହାନ୍ତି। ସମସ୍ତ ପତାକାକୁ ପତିତ ପାବନ ବାନାର ମାନ୍ୟତା ପାଇନାହାନ୍ତି, କେହି ବି ସମ୍ବୋଧନ କରନ୍ତି ନାହିଁ। କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ଦର୍ଶନ କରୁଛନ୍ତି ଆପଣ ହଳଦିଆ ରଙ୍ଗର ବାନା, ପତିତ ପାବନ ବାନା, ସେ ହିଁ ପତିତ ପାବନ ବାନା ନୀଳଚକ୍ରର ଶ୍ରୀମନ୍ଦିର ଚୂଡ଼ାରେ ଫର ଫର ହେଇ ଉଡ଼ିଥାନ୍ତି ପତିତ ପାବନ ବାନା। ଏବଂ ନୀଳଚକ୍ର ଇଏ ପ୍ରସ୍ତର ମନ୍ଦିର ହେଲେ ସୁଦ୍ଧା ସମସ୍ତ ପଥର, ବଡ଼ ବଡ଼ ପଥର ମାନ ଶ୍ରୀମନ୍ଦିରରେ ଖଞ୍ଜା ଯାଇ ବିରାଟ ଏକ ସୁଉଚ୍ଚ ମନ୍ଦିର ନିର୍ମାଣ କରାଯାଇଛି। କିନ୍ତୁ ସୁଉଚ୍ଚ ମନ୍ଦିରରେ ବିରାଟକାୟ ଚକ୍ର ସିଏ ପ୍ରସ୍ତର ନୁହନ୍ତି, ଅଷ୍ଟଧାତୁ, ସୁନା, ରୂପା, କଂସା, ପିତ୍ତଳ, ସୀସା, ଲୁହା, ଦସ୍ତା, ପାରଦ ଏସବୁ ତାଙ୍କର ମିଶ୍ରିତ କରି ଅଷ୍ଟଧାତୁରେ ଗୋଟିଏ ବୃତ୍ତାକାର ଚକ୍ର ହିଁ ମନ୍ଦିରର ଶୀର୍ଷ ଭାଗରେ ରହିଥାଏ। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯେଉଁ ଚକ୍ର ଦେଖୁଛନ୍ତି ତାହା ହିଁ ନୀଳ ଚକ୍ର ବୋଲି କୁହାଯାଏ। ଚୁନରା ସେବକ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି ଦେଖୁଛନ୍ତି, ଚକ୍ର ମଧ୍ୟରେ ଆପଣ ଦେଖୁଛନ୍ତି ଆଡ଼ି ଭାବରେ ଇତସ୍ତତ ହେଇ କେତୋଟି ଅର ରହିଛନ୍ତି, 8 ଗୋଟି ଅର। ଯେଉଁ 8 ଗୋଟି ଅର ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ଭାବରେ ନାମ ରହିଥାଏ। ଯେଉଁ 8 ଗୋଟି ଅର ଦେଖୁଛନ୍ତି, ଅରଙ୍କର ନାମ ମଧ୍ୟ ରହିଥାଏ। ନୀଳଚକ୍ରଙ୍କର ପ୍ରତ୍ୟେକ ଅଂଶର ନାମ ମଧ୍ୟ ରହିଥାଏ। ପ୍ରତ୍ୟେକ ଅଂଶକୁ ନେଇ ବୃତ୍ତାକାର ବିରାଟକାୟ ନୀଳଚକ୍ର। ସେଇ ନୀଳଚକ୍ରରୁ ଲମ୍ବି ଆସିଛି ପତାକା, ମାଳାକୃତି ପତାକା ଉପରେ ଥାଇ ଚୁନରା ସେବକ ଯେଉଁ ଲାଗି କରନ୍ତି, ଉଲାଗି କରନ୍ତି ପ୍ରତ୍ୟେକ ଦିନ, ଏଇ ଯେଉଁ ପତାକାମାନ ଉଲାଗି କଲେ ସେ ଗତକାଲି ଠାରୁ ଲାଗି କରାଯାଇଥିଲା। ଦେଖୁଛନ୍ତି ଏ ଯେଉଁ 8 ଗୋଟି ଅର, ପ୍ରତ୍ୟେକ ପ୍ରଥମେ ବାହ୍ୟ ଚକ୍ର ଦେଖୁଛନ୍ତି ଏବଂ ଅନ୍ତଚକ୍ର। ବାହ୍ୟ ଚକ୍ରରେ ଜ୍ୟୋତିଜ୍ୱାଳା ଠାରୁ ଆରମ୍ଭ କରି କର୍ଣ୍ଣିକା ପର୍ଯ୍ୟନ୍ତ, ପାଦଦେଶ ଠାରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ରହିଛନ୍ତି। ଏବଂ ଅନ୍ତଚକ୍ର ଯେଉଁ କ୍ଷୁଦ୍ର ଚକ୍ର ବୃତ୍ତାକାର ଦେଖୁଛନ୍ତି, ସେ ହେଉଛନ୍ତି ନେମି ବା ଜ୍ୱାଳାପିଣ୍ଡି କୁହାଯାଏ। ଏ ନୀଳଚକ୍ରର ନାମ ଅଂଶ, ଅଂଶ ବିଶେଷର ନାମକରଣ। ସେଇଭଳି ଭାବରେ 8 ଗୋଟି ଅର ଯେଉଁ ଦୃଶ୍ୟମାନ ହେଉଛନ୍ତି, ପ୍ରଥମେ ଦେଖିବେ ପ୍ରଥମ ଅରକୁ ଆମେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ଧର୍ମ। ଧର୍ମ ଅର ବୋଲି ତାଙ୍କର ଗୋଟିଏ ନାମ। 8 ଗୋଟି ଅରରୁ ପ୍ରଥମ ଅର ହେଉଛନ୍ତି ଧର୍ମ। ଦ୍ୱିତୀୟ ଅରର ନାମ ହେଉଛନ୍ତି କ'ଣ ନା ଅଧର୍ମ। ତେଣୁ ଧର୍ମ ଅଧର୍ମ, ଜ୍ଞାନ ଅଜ୍ଞାନ, ଅନିରୁଦ୍ଧ ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ ବୈରାଗ୍ୟ, ଏଇଭଳି ଭାବରେ 8 ଗୋଟି ଅର ହେଉଛି ସର୍ବସିଦ୍ଧି ପ୍ରଦାୟକ। ଅଷ୍ଟସିଦ୍ଧି ନବନିଧିକି ଦାତା ଯେଉଁ କହୁଛେ ଅଷ୍ଟାଙ୍ଗ ଯୋଗ, ଏ ପ୍ରତ୍ୟେକ ଯୋଗ ସାଧନ କରିବା ଦ୍ୱାରା ଆମେ ଏ ମନକୁ ଆୟତ୍ତନ କରୁଛେ, ଆୟତ୍ତ କରୁଛେ, ସ୍ଥିର କରୁଛେ। ସେଇଭଳି ଭାବରେ ଯେଉଁ ବର୍ଣ୍ଣନା ରହିଛି ଯେ ନୀଳଚକ୍ରଙ୍କୁ ଯେ ଦର୍ଶନ କରେ, ପ୍ରତ୍ୟେକ ଦିନ ଦର୍ଶନ କରେ, ତାର ମାନସିକ ସ୍ଥିତି ସନ୍ତୁଳିତ ରହିଥାଏ, ଏପଟ ସେପଟ ହେଇନଥାଏ। ମାନସିକ ଭାରସାମ୍ୟ ଯେଉଁ କୁହନ୍ତି, ଯେତେ ଚିନ୍ତା ଆସିଲେ ବି ଚିନ୍ତାଗ୍ରସ୍ତ ଲାଗେ ନାହିଁ ଯେ ପ୍ରତ୍ୟହ ନୀଳଚକ୍ରଙ୍କୁ ଦର୍ଶନ କରୁଥିବ। କାରଣ ନୀଳଚକ୍ରଙ୍କର ପ୍ରଭାବ, ନୀଳଚକ୍ରଙ୍କ ଠାରୁ ଯେଉଁ ଗୋଟେ ଶକ୍ତି ଉର୍ଜା ସୃଷ୍ଟି ହୁଏ, ନିର୍ଗତ ହୁଏ, ତା ମାନସ ପଟରେ ପଡ଼ିଥାଏ। ମାନସିକ ସ୍ତରରେ ସେ ଶକ୍ତି ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଯେଉଁ ଶକ୍ତିକୁ ଅନେକ ବଡ଼ ବଡ଼ ବୈଜ୍ଞାନିକ ବର୍ତ୍ତମାନ ବି ତାଙ୍କର ଗବେଷଣା ଜାରି ରଖିଛନ୍ତି, ଏ କ'ଣ କି ଶକ୍ତି ନିର୍ଗତ ହେଉଛି ନୀଳଚକ୍ରଙ୍କ ଠାରୁ, ସେ ଗବେଷଣାରେ ରହିଛନ୍ତି ବର୍ତ୍ତମାନ। ବଡ଼ ବଡ଼ ବିଦେଶରେ ମଧ୍ୟ ବୈଜ୍ଞାନିକମାନେ, ତାଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଲାଗେ। ବୈଜ୍ଞାନିକମାନେ ମଧ୍ୟ ସ୍ତମ୍ଭୀଭୂତ ହେଇଛନ୍ତି ଏଇ ନୀଳଚକ୍ରରୁ ଯେଉଁ ଗୋଟେ ଉର୍ଜା ବା ଶକ୍ତି ଗୋଟେ ନିର୍ଗତ ହେଉଛି, ସିଏ ବି ଜାଣିପାରୁନାହାନ୍ତି ଏ ଶକ୍ତି କାହିଁକି ହେଉଛି, କେଉଁଠୁ ଆସୁଛି। କିନ୍ତୁ ଗବେଷଣା ପରେ ଜାଣିଲେ ଯେ ନୀଳଚକ୍ରଙ୍କ ଠାରୁ ଆସୁଛି। ତଥାପି ସେ ଗବେଷଣା ଜାରି ରହିଛି। ତେଣୁ ଯେତେବେଳେ ବି ନୀଳଚକ୍ରଙ୍କୁ ଆମେ ଦର୍ଶନ କରିବା, ପ୍ରଥମତଃ ମନ ଉପରେ ତାଙ୍କର ପ୍ରଭାବ, ମାନସିକ ସ୍ତରରେ ଶାନ୍ତି ଅନୁଭବ ହେଇଥାଏ। ତେଣୁ ସେଥିପାଇଁ କୁହାଯାଏ 8 ଗୋଟି ଅର ଅଷ୍ଟଧାତୁ ଏ ସମ୍ମିଶ୍ରିତ ହୋଇ ସେ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ରକୁ ପ୍ରତ୍ୟହ ଆମେ ଦର୍ଶନ କରିଥାଉ, ଏ ସୁଯୋଗ ମହାପ୍ରଭୁ ବର୍ତ୍ତମାନ ପ୍ରଦାନ କରିଛନ୍ତି। ଆଗରୁ ଯଦିଓ ସମ୍ଭବ ହେଉନଥିଲା ଶ୍ରୀକ୍ଷେତ୍ରକୁ ଆସିଲେ ନୀଳଚକ୍ରଙ୍କର ଦର୍ଶନ କରିବା, ପତିତ ପାବନ ବାନାଙ୍କର ଦର୍ଶନ କରିବା। କାରଣ ନୀଳଚକ୍ରଙ୍କୁ ଯେତେବେଳେ ଦର୍ଶନ କରିବାର ମନ ଆସିଥାଏ, ସେତିକି ବେଳେ ଶ୍ରୀକ୍ଷେତ୍ରକୁ ଆସିବାକୁ ଯୋଗ ହେଇଥାଏ। ଯେଉଁମାନେ ବି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେମାନଙ୍କ ମନ ଭିତରେ ଆଗ ଖୋଜିଥାନ୍ତି ପ୍ରଭୁଙ୍କୁ। ଶ୍ରୀକ୍ଷେତ୍ରର ଚିତ୍ର ତାଙ୍କ ମାନସିକ ସ୍ତରରେ ପ୍ରତିବିମ୍ବିତ ହୋଇଥାଏ ବା ଭାବନା ଆସିଥାଏ। ତାପରେ ସେ ପଳେଇ ଆସିଥାନ୍ତି ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପହଞ୍ଚି ଯାଆନ୍ତି କେତେବେଳେ ଶ୍ରୀକ୍ଷେତ୍ରରେ, ତାହା ସେ ଅନୁମାନ ଅନୁଭବ କରିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଯିବା ବଡ଼ କଥା ନୁହଁ, ପୁଣି ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଯିବା ବଡ଼ କଥା। କିଏ ଆସିପାରୁନାହାନ୍ତି ଚିନ୍ତା କରି, ଏଭଳି ଅନେକ ଚିନ୍ତାରେ ପ୍ରଭୁଙ୍କୁ ଜଣେଇକି ମଧ୍ୟ ତାଙ୍କର ଯୋଗ ପଡ଼ୁନାହିଁ। କିଏ ଅନିଚ୍ଛା କରୁଛି, ନାଇଁ ମୁଁ ପରେ ଯିବି, ଆଉ କେବେ ଯିବି, ସିଏ ହଠାତ୍ ଆସି ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରିଯାଉଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ କେବଳ ତାଙ୍କରି ଇଚ୍ଛାରେ ହିଁ ଆମେ ସମସ୍ତ ଦର୍ଶନ ପ୍ରାପ୍ତି ହେଇଥାଉ, ଦର୍ଶନର ଅନୁଭବ କିଛି କରିଥାଉ। ଦର୍ଶନ କରିବା ଦ୍ୱାରା ହିଁ ଆମେ ଗୋଟେ ମାନସିକ ସ୍ତରରେ ଶାନ୍ତି ପାଇଥାଉ। ମାଳାକୃତି ପତାକା ଉଲାଗି କରିଦେବା ପରେ ଚୁନରା ସେବକ ତାଙ୍କର ପତାକା ମାନେ କିଭଳି ଭାବରେ ସଯତ୍ନ ସହକାରେ ସଜାଡ଼ିବେ, କାରଣ ପତାକା ପ୍ରତି ଏମାନଙ୍କର ଯତ୍ନ ବେଶୀ, ଅଧିକ ଯତ୍ନ ରହିଥାଏ ପତାକା ପ୍ରତି। କାରଣ ପତାକା ହିଁ ତାଙ୍କର ଯେଉଁ କୁହାଯାଏ ଚୁନରା ସେବକଙ୍କର, ଚୁନରା ସେବକ ବୋଲି କୁହନ୍ତି ଏବଂ ଗରୁଡ଼ ସେବକ, ଗରୁଡ଼ ସେବା କରିବାର ତାଙ୍କର ପରିଚୟ ରହିଥାଏ। ମନ୍ଦିରରେ ଚୂନ ଦେବା ଚୁନରା ସେବକ ଭାବରେ ପରିଚୟ। ଯେହେତୁ ନେତ ବାନ୍ଧୁଛନ୍ତି, ଧ୍ୱଜା ବାନ୍ଧୁଛନ୍ତି, ଧ୍ୱଜାବନ୍ଧା ସେବକ ବୋଲି ମଧ୍ୟ ତାଙ୍କର ପରିଚୟ। ଯିଏ ଯେଉଁ ସେବାର ଅଧିକାର ତାଙ୍କୁ ମହାପ୍ରଭୁ ଦେଇଥାନ୍ତି, ସେ ସେ ସେବାରେ ନିଜକୁ ରଖିଥାନ୍ତି ଏବଂ ସେବା କରିବା ପାଇଁ ସେ ତାଙ୍କର ତତ୍ପରତା ମନ ଭିତରେ ଆଣିଥାନ୍ତି। ପ୍ରଭୁଙ୍କର ସେବା ଛୋଟିଆ କଥା ନୁହଁ। ପ୍ରଭୁଙ୍କୁ ସେବା କରିବାର ଯେଉଁ ଆନନ୍ଦ ଅନୁଭୂତ ହୋଇଥାଏ, ସେ ସମସ୍ତ ଆନନ୍ଦକୁ ସେବକମାନେ ଯେତିକି ଗ୍ରହଣ କରିଥାନ୍ତି ବା ଅନୁଭବ କରିଥାନ୍ତି, ସେବାର ଦର୍ଶନରେ ମଧ୍ୟ ଭକ୍ତ ଭକ୍ତମାନେ ଆନନ୍ଦ ହେଇଥାନ୍ତି। ନହେଲେ ଠିଆ ହେଇଥାନ୍ତେ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ପାଟ ଅଗଣାରେ। ବର୍ତ୍ତମାନ ଯେତେବେଳେ ଧ୍ୱଜାବନ୍ଧା ହେବ, ସିଂହଦ୍ୱାରର ଗହଳ ଅନ୍ୟ ବେଳାରେ ନଥିବ। ସିଂହଦ୍ୱାରର ଗହଳ ସବୁବେଳେ ରହେ, କିନ୍ତୁ ଏକତ୍ରିତର ଭାବ ଧ୍ୱଜାବନ୍ଧା ସମୟରେ ରହେ। କାରଣ ସେ ନୀଳଚକ୍ରକୁ ଦେଖି ତାଙ୍କର ସମସ୍ତ ଧ୍ୱଜାବନ୍ଧାର ଆନନ୍ଦ ପୂର୍ଣ୍ଣତା ଲାଭ କରିଥାନ୍ତି। ଯେଉଁ ବୈକୁଣ୍ଠକୁ ଆସି, ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ବୈକୁଣ୍ଠ ବିହାରୀଙ୍କର ଦର୍ଶନ କରନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ଯେତେବେଳେ ଆସିବେ, ବୈକୁଣ୍ଠ ବିହାରୀକି ଦର୍ଶନ କରିବେ, ଅଷ୍ଟବୈକୁଣ୍ଠର ପୂର୍ଣ୍ଣତା ଲାଭ ସେଇମାନେ କରନ୍ତି ଯେଉଁମାନେ ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କୁ କୁହାଯାଏ ନୀଳାଦ୍ରି ବିହାରୀ, ତାଙ୍କୁ କୁହାଯାଏ ଗୋଲୋକ ବିହାରୀ, ତାଙ୍କୁ ପୁଣି କୁହାଯାଏ ବୈକୁଣ୍ଠ ବିହାରୀ। କାରଣ ଅନେକ ନାମ ଭିତରେ ବୈକୁଣ୍ଠ ସମସ୍ତେ ଜାଣିଛନ୍ତି ଯେ ବୈକୁଣ୍ଠ ହେଉଛି ଏକ ପବିତ୍ର ସ୍ଥାନ। ବୈକୁଣ୍ଠ ପ୍ରାପ୍ତି ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କର ଭାବନାରେ ଏ ଜୀବ ଯେତେବେଳେ ସଦ୍ଗତି ହେବ, ଇଏ ଧାମ ତ୍ୟାଗ କରିବ, ବୈକୁଣ୍ଠ ପ୍ରାପ୍ତି ହେଉ ମହାପ୍ରଭୁ, ଏଇ କରୁଣା ଆମକୁ ଟିକେ କରନ୍ତୁ। ଏଇ ପ୍ରାର୍ଥନା ସହିତ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ବୟସର ପରିଣତ ସମୟରେ ଯେତେବେଳେ ପ୍ରଭୁଙ୍କର ଚିନ୍ତା ଆସେ, କାରଣ ସଂସାରର ସମସ୍ତ ଟିକି ନିଖିକିରି ସଂସାର ମାୟାକୁ ଯିଏ ଅନୁଭବ କରିଦେଇଥାଏ, ସେତେବେଳକୁ ସଂସାର ମାୟା ଅନୁଭବ କରୁ କରୁ ବୟସ ପରିଣତ ହେଇଯାଇଥାଏ। ପରିଣତ ବୟସରେ ଆଉ କିଛି ଲାଗିନଥାଏ, କେବଳ ପରିଣତ ବୟସ ପ୍ରଭୁଙ୍କର ନାମକୀର୍ତ୍ତନ ଦର୍ଶନର ଅଭିଳାଷ ବଢ଼ିଯାଇଥାଏ। ତେଣୁ ଆମେ ହିଁ ସେଇ ପ୍ରଭୁଙ୍କର ଯେଉଁ ଦର୍ଶନର ଅଭିଳାଷ ମନ ଭିତରେ ଆସେ, ବୈକୁଣ୍ଠ ବିହାରୀଙ୍କର ଦର୍ଶନ କରିଦେଲା ପରେ ଅଷ୍ଟ ବୈକୁଣ୍ଠର ପୁଣ୍ୟତା ଆମକୁ ମିଳିଯାଇଥାଏ। ଗୋଟିଏ ବୈକୁଣ୍ଠ ନୁହେଁ, ଇଏ ଗୋଟିଏ ମର୍ତ୍ତ୍ୟ ବୈକୁଣ୍ଠ ଆମେ ଜାଣିଛେ, ବୈକୁଣ୍ଠ ବିହାରୀ ତାଙ୍କର ରଖିଛନ୍ତି। ତେଣୁ ସେ ମର୍ତ୍ତ୍ୟ ବୈକୁଣ୍ଠରେ ଅଷ୍ଟ ବୈକୁଣ୍ଠକୁ ମହାପ୍ରଭୁ ରଖିଥାନ୍ତି। ଅଷ୍ଟ ବୈକୁଣ୍ଠ ମଧ୍ୟରେ ପ୍ରଥମେ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀ ବୈକୁଣ୍ଠ, ଲାଲି ରଙ୍ଗର ପତାକାଟିଏ, ଜ୍ୟୋତିଜ୍ୱଳାରେ ନୀଳଚକ୍ରର ବାହ୍ୟ ଚକ୍ର ଯେଉଁ କୁହାଯାଏ, ସେ ବାହ୍ୟ ଚକ୍ରର ଅଂଶରେ ବାନ୍ଧି ନିମ୍ନ ଭାଗକୁ ସେ ବାନ୍ଧିଦେବେ। ଗୋଟେ ଲାଲି ରଙ୍ଗର ପତାକା ଆଜି ବାନ୍ଧୁଛନ୍ତି। ଯେହେତୁ ଆଜି ରବିବାର, ରବିବାରରେ ସାଧାରଣତଃ ଦେଖିବେ ଲାଲ ରଙ୍ଗର ପତାକା ମହାପ୍ରଭୁଙ୍କର ଆଦେଶ ଥାଏ। ରବିବାର ଯେଉଁଦିନ ଆସିବ ସେଇଦିନ ଭଲ ରୂପେ ଧ୍ୟାନ ଦେବେ, ଲାଲି ରଙ୍ଗକୁ ମହାପ୍ରଭୁ ପ୍ରଦାନ କରିଥାନ୍ତି ସେବକମାନଙ୍କୁ, ତୁମେ ମୋର ଶୀର୍ଷ ଭାଗ ମନ୍ଦିରରେ ନେଇ ବାନ୍ଧ। ଆହୁରି ଚୁନରା ସେବକ ଲାଲି ପତାକାକୁ ସଜାଡ଼ୁଛନ୍ତି, କାରଣ ଭକ୍ତମାନେ ଯେଉଁମାନେ ପତାକାମାନ ପ୍ରଦାନ କରନ୍ତି, ସାଧାରଣତଃ ହଠାତ୍ ତାଙ୍କ ମନ ଭିତରେ ଆସେ ପତାକା, ଗୋଟେ ଲାଲି ରଙ୍ଗର ପତାକା ନେବା। ରଙ୍ଗ ସେ ନିର୍ଦ୍ଧାରିତ କରିଦେଇଥାନ୍ତି, କିନ୍ତୁ ବାସ୍ତବରେ ଆପଣ ମାନସିକ କରିଥିବେ ଯେଉଁ ପତାକା ପ୍ରଭୁଙ୍କର ଆବଶ୍ୟକତା ହୁଏ ଆପଣଙ୍କ ଠାରୁ ଗ୍ରହଣ କରିବା ପାଇଁ, ସେଇ ରଙ୍ଗ ହିଁ ସେ ଦୋକାନରେ ଆପଣଙ୍କୁ ପ୍ରାପ୍ତି ହେବ। ଲାଲି ଖୋଜୁଥିବେ, ଲାଲି ସରିଯାଇଥିବ, ହଉ ଦିଅନ୍ତୁ ହଳଦିଆ ଦିଅନ୍ତୁ, ନହେଲେ ଧଳା ଦିଅନ୍ତୁ, ପ୍ରଭୁଙ୍କ ପାଖରେ ଦବାର ତ ଅଛି। ଏ ଭାବନା, ଏ ଶବ୍ଦ ନିର୍ଗତ ହେଇଯିବ ତୁଣ୍ଡରୁ। ସେଠି ବିଚାର କରିବେ, ଆପଣ ମାନସିକ ସ୍ତରରେ କହିଥିଲେ ଲାଲି ରଙ୍ଗର ପତାକା ମୁଁ ପ୍ରଦାନ କରିବି, କିନ୍ତୁ ଯଦି ଲାଲି ରଙ୍ଗ ମହାପ୍ରଭୁଙ୍କର ଆବଶ୍ୟକତା ଆପଣଙ୍କ ଠାରୁ ହେଇନଥିବ, ସିଏ ଚାହିଁଲେ ବି ରଙ୍ଗ ପରିବର୍ତ୍ତନ କରିଦେଇଥାନ୍ତି। ଯେଉଁଠାରୁ ପତାକା ଆପଣ ଗ୍ରହଣ କରିବେ ସେ ସ୍ଥାନରେ ସେ ରଙ୍ଗକୁ ଶୂନ୍ୟତା କରିଦେଇଥାନ୍ତି। ମହାପ୍ରଭୁଙ୍କର ଏ ଶକ୍ତି ମଧ୍ୟ ରହିଛି। ଆପଣ ହଠାତ୍ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବାକୁ, ଯେଭଳି ଭାବରେ ମା ତାଙ୍କର ମନର କଥା କହିବା ପାଇଁ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି, କହୁଛନ୍ତି ମଧ୍ୟ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ସେ କହୁଛନ୍ତି। ସେଇଭଳି ଭାବରେ ଅନେକ ସମୟରେ ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ନିକଟକୁ କିଛି କହିବା ପାଇଁ, ଦର୍ଶନ କରିବା, ଦର୍ଶନ ପରେ ଯେତେବେଳେ ଇଚ୍ଛା କରନ୍ତି ଗୋଟିଏ ପତାକା ନେବା, ପତାକା ବିକ୍ରୟ ସ୍ଥାନକୁ ସେ ଯାଇଥାନ୍ତି। ଚୁନରା ସେବକଙ୍କଠୁ ଯେତେବେଳେ ପତାକାଟିଏ ଗ୍ରହଣ କରନ୍ତି, କିଛି ଆର୍ଥିକ ଦେବାକୁ ପଡ଼ିଥାଏ, ତାହା ମଧ୍ୟ ସେ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣ ଯଦି କହୁଥିବେ ଲାଲି ରଙ୍ଗର ପତାକା କି ହଳଦିଆ ରଙ୍ଗର ପତାକା ଥିବ, ଆପଣଙ୍କ ଇଚ୍ଛାରେ ନେବାକୁ ଥିବ, ଏମିତି ବି ଘଟିଥିବ ଯଦି ଆପଣଙ୍କର ସେ ରଙ୍ଗ ପ୍ରାପ୍ତିର ଯୋଗ ନଥିବ, ସେ ରଙ୍ଗ ବି ତାଙ୍କ ପାଖରେ ନଥିବ। ହଳଦିଆ ରଙ୍ଗ ଅଛି, ହଁ ଦିଅନ୍ତୁ ହଳଦିଆ ରଙ୍ଗ, ପତାକା ତ ନୀଳଚକ୍ରରୁ ଆସିଛି, ଯେକୌଣସି ରଙ୍ଗ ହେଲେ ପତିତ ପାବନ ପତାକା ଇଏ, ଏ ଭାବନା ଜାଗ୍ରତ ହେଇଯିବ, ସୃଷ୍ଟି ହେଇଯିବ ମନ ଭିତରେ। ସେଠି ରଙ୍ଗ ଆଉ ନଥିବ, ଆପଣଙ୍କର ରଙ୍ଗ ବଦଳି ଯାଇଥିବ। କାରଣ ମହାପ୍ରଭୁ ହିଁ ରଙ୍ଗ ପ୍ରଦାନ କରନ୍ତି, ମହାପ୍ରଭୁ ରଙ୍ଗ ପରିବର୍ତ୍ତନ କରନ୍ତି, ବଦଳେଇ ଦେବେ ରଙ୍ଗ। ମହାପ୍ରଭୁଙ୍କର ଆଶ୍ରିତ ହେଇଯିବେ, ଯେଉଁ କୁହାଯାଏ ପରିବର୍ତ୍ତନ କରନ୍ତି ନା, ପରିବର୍ତ୍ତନ କରିବେ, ଯାହା ଥିବ ତାର ପରିବର୍ତ୍ତନ। ଆପଣ କହିବେ ଭଲ ଥିଲେ କ'ଣ ମନ୍ଦ କରିଦେବେ? କଥା ସେଠି ନୁହଁ। ଭଲଟାକୁ ମନ୍ଦ ମହାପ୍ରଭୁ କେବେ କରନ୍ତି ନାହିଁ। ସଦା ସର୍ବଦା ଭଗବାନ ମନ୍ଦକୁ ହିଁ ପରିବର୍ତ୍ତନ କରିଥାନ୍ତି, ଦୁଃଖକୁ ବି ହରଣ କରିଥାନ୍ତି, ଇଏ ସୁଖ ହରଣ କରିନଥାନ୍ତି। କେବେ କୁହନ୍ତି କିଏ ଇଏ ସୁଖ ହରଣକାରୀ, ଇଏ ଦୁଃଖ ହରଣକାରୀ। ହନୁମାନଙ୍କର ଟିକେ ଆଳତି ଦର୍ଶନ, କୁମୁଦ ହନୁମାନଙ୍କର ଆଳତି ଦର୍ଶନ, ଦର୍ଶନର ଆଳତି ଦର୍ଶନର ଉଭୟ ପୁଣ୍ୟତା ଗୋଟିଏ ସମୟରେ ମିଳିଥାଏ, ଧ୍ୱଜାବନ୍ଧା ସମୟରେ। ସାଧାରଣ ଭକ୍ତଟିଏ ସିଂହଦ୍ୱାର ବଡ଼ଦାଣ୍ଡରେ ଠିଆ ହେଇ ମଧ୍ୟ ସେ ପୁଣ୍ୟତାର ଅଧିକାର ସାବ୍ୟସ୍ତ କରେ। କାହିଁକି ନା ମହାପ୍ରଭୁଙ୍କ ଦାଣ୍ଡ ଇଏ। ଆପଣ ଏଠି ଯେଉଁମାନେ ଠିଆ ହେଇଛନ୍ତି, ବର୍ତ୍ତମାନ ଠିଆ ହେଇକି ଦର୍ଶନ କରୁଛନ୍ତି, ଆପଣ କାହାକୁ ଟିକେ କହିବେ ଟିକେ ଆଜ୍ଞା ଟିକେ ସାଇଟ୍ ହେଇଗଲେ, ସେ କ'ଣ ଉତ୍ତର ଦେବେ ଦେଖିବେ। ସେ ଉତ୍ତର ଦେବେ ଏଇଆ, ଭଲରେ ଉତ୍ତର ଦେବେ, ଆମେ ବର୍ତ୍ତମାନ ଦର୍ଶନ କରୁଛୁ। କାରଣ ବର୍ତ୍ତମାନ ସମସ୍ତେ ଅଧିକାର ସାବ୍ୟସ୍ତ କରନ୍ତି ପ୍ରଭୁଙ୍କ ନିକଟରେ ଯେ ଆମେ ଦର୍ଶନ କରିବୁ, ଇଏ ପ୍ରଭୁଙ୍କର ଦାଣ୍ଡ, ପ୍ରଭୁଙ୍କର ବଡ଼ ଦାଣ୍ଡ, ପ୍ରଭୁଙ୍କର ଦାଣ୍ଡରେ ଠିଆ ହେଇ ଦର୍ଶନର ସୁଯୋଗ ସିଏ ହିଁ ଦେଇଛନ୍ତି, ସିଏ ହିଁ ଆଦେଶ ଦେଇଛନ୍ତି ଆମେ ଏଠି ଠିଆ ହେବାକୁ। ଏତେ ଦୃଢ଼ତା ବିଶ୍ୱାସ ଆସେ, ଏତେ ଅଧିକାର ସାବ୍ୟସ୍ତ ଭକ୍ତମାନେ କରନ୍ତି ଧ୍ୱଜାବନ୍ଧା ସମୟରେ। ଯେଉଁ କଥା ସବୁ ଆପଣଙ୍କ ପାଖରେ ପହଞ୍ଚୁଛି, ଏସବୁ ଅଙ୍ଗେ ଲିଭେଇଥିବା ବାସ୍ତବତା ଥିବା ଏ ତାଙ୍କର ଅନୁଭବର କଥା ବା ବକ୍ତବ୍ୟ। ଆପଣ ଯେବେ ବି ପୁରୀ ଆସିବେ ନା, ପୁରୀ ଆସିକି ଯାହା ଯାହା ଆପଣ ଶ୍ରବଣ କରିଛନ୍ତି, ଯାହା ଯାହା ଆପଣଙ୍କର ପାଖରେ କଥା ପହଞ୍ଚିଛି, ତା ନିଜେ ହିଁ ଅନୁଭବ କରନ୍ତୁ। ବାସ୍ତବତା ପାଉଛନ୍ତି କି ଅବାସ୍ତବ ପାଉଛନ୍ତି ଚିନ୍ତା କରିବେ ଆପଣ ସେତିକି ବେଳେ। ନାଇଁ, ମହାପ୍ରଭୁ ପ୍ରକୃତରେ କ୍ଷେତ୍ରରେ ଜୀବନ୍ତ ଭାବରେ ରହି ଲୀଳା କରୁଛନ୍ତି। ତାଙ୍କୁ କିଏ ଦେଖୁ ବା ନ ଦେଖୁ, ତାଙ୍କୁ କିଏ ଜାଣୁ ବା ନ ଜାଣୁ, କାରଣ ମହାପ୍ରଭୁଙ୍କର ମନ୍ଦିର ଏଭଳି, ମହାପ୍ରଭୁଙ୍କର ଶରୀର ଏଭଳି, ଆପଣ ଯେତେ ଦେଖିବେ ଆହୁରି ଦେଖିବାକୁ ବାକି ରହିଯିବ, ଯେତେ ବୁଝିବେ ଆହୁରି ବୁଝିବାକୁ ବାକି ରହିଯିବ। ତେଣୁ ଯେତେ ଯାହା କଲେ ବି ଆଉ ଟିକେ ରହିଯିବ, ବାକି ରଖିଦେବେ ମହାପ୍ରଭୁ। ଆପଣ ଦର୍ଶନ କରନ୍ତୁ, ଦର୍ଶନ କରିବାକୁ ଯିବେ, ମନ ଏଇଲେ ସମର୍ପିତ ହେବାକୁ ପ୍ରଭୁ କହିଲେଣି। କାରଣ ଚୁନରା ସେବକଙ୍କର ସଂକେତ ମନ୍ଦିର ଉପରୁ ଆସୁଛି, ହରିବୋଲ ଟିକେ ଦିଅନ୍ତୁ ପ୍ରଭୁଙ୍କ ନାମରେ, ହୁଳହୁଳି ଟିକେ ଦିଅନ୍ତୁ ପ୍ରଭୁଙ୍କ ନାମରେ। କାରଣ ଦେବତାଙ୍କର କାର୍ଯ୍ୟ କରିବାକୁ ଏମାନେ ଯାଉଛନ୍ତି ଚୁନରା ସେବକ। ଏ ସେବା କାହାର ନା ମହାପ୍ରଭୁଙ୍କର। ଯେତେବେଳେ ବି ଆମର ଶୁଭାଶୁଭ କାର୍ଯ୍ୟ ହୁଏ, ମାଙ୍ଗଳିକ କାର୍ଯ୍ୟ ହୁଏ, ଦେବତାଙ୍କର କାର୍ଯ୍ୟ ହୁଏ, ସାଧାରଣତଃ ଘରେ ଆମେ ମା ମାନେ ଟିକେ ହୁଳହୁଳି ଟିକେ ପକାନ୍ତି, କେହି ଜଣେ ଶଙ୍ଖଧ୍ୱନି ଟିକେ ଦେଇଥାନ୍ତି, ଆଉ କେହି ଭାବ ବିହ୍ୱଳ ହରିବୋଲ ମଧ୍ୟ ଦେଇଥାନ୍ତି। କାରଣ ଏ ଦେବତାଙ୍କ କାର୍ଯ୍ୟରେ ଶବ୍ଦ ହିଁ ଆସିବା ଦରକାର, ଦେବତା ଗ୍ରହଣ କରନ୍ତି। ଆମେ ଯେଉଁ ଚିନ୍ତା କରୁଛେ ପ୍ରଭୁଙ୍କୁ କିଛି ଦେବା, ପ୍ରଭୁଙ୍କୁ କ'ଣ ଦେବା? ପ୍ରଭୁଙ୍କର ତ ସବୁ, ପ୍ରଭୁଙ୍କୁ କ'ଣ ଦେବା? ପ୍ରଭୁ ତ ସବୁ, ପ୍ରଭୁ ସବୁ, ପ୍ରଭୁଙ୍କର ସବୁ। ତେଣୁ ପ୍ରଭୁଙ୍କୁ କିଛି ଦେଲା ଭଳିଆ ଆମ ପାଖରେ ସକ୍ଷମ ନାହିଁ। ଏଇ ଭାବକୁ ଦିଅନ୍ତୁ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଆପଣଙ୍କର ସବୁ, ତେଣୁ ଆମେ କ'ଣ ଦବୁ? କେବଳ ଆମେ ସମର୍ପିତ ହବୁ, ତା ଛଡ଼ା ଆମେ ଆଉ କିଛି ଜାଣିନୁ, ଦବାର ଆବଶ୍ୟକତା ନାହିଁ। ଯଦି ଦେବେ ଭାବ ଟିକେ ଦେବେ, ଶବ୍ଦ ଟିକେ ଦେବେ। ସେଇ ଶବ୍ଦ ହେଉଛି ହୁଳହୁଳି, ସେଇ ଶବ୍ଦ ହେଉଛି ହରିବୋଲ, ସେଇ ଶବ୍ଦ ହେଉଛି ମନ୍ତ୍ର, ସେଇ ଶବ୍ଦ ହେଉଛି ସ୍ତୁତି, ସେଇ ଶବ୍ଦ ହେଉଛି ଶ୍ଲୋକ, ସେଇ ଶବ୍ଦ ହେଉଛି ସଂକୀର୍ତ୍ତନ ନାମ। କାରଣ ଶବ୍ଦକୁ ମହାପ୍ରଭୁ ଗ୍ରହଣ କରନ୍ତି। ନହେଲେ ଆପଣ ଯେଉଁ ସ୍ତୁତି କରୁଛନ୍ତି କାହା ପାଇଁ କରୁଛନ୍ତି? ମହାପ୍ରଭୁଙ୍କ ପାଇଁ କରୁଛନ୍ତି ନା ପ୍ରଭୁଙ୍କ ପାଇଁ କରୁଛନ୍ତି? ସ୍ତୁତି କରୁଛନ୍ତି, ସ୍ତୁତି କାହା ପାଖରେ ପହଞ୍ଚୁଛି? ସେ ସ୍ତୁତି କରୁଛନ୍ତି କ'ଣ ପ୍ରଭୁ ଶୁଣି ନାହାନ୍ତି? ପ୍ରତ୍ୟେକ ଅକ୍ଷରରେ ସିଏ ଅଛନ୍ତି, ପୁଣି ପ୍ରତ୍ୟେକ କ୍ଷରରେ ସିଏ ଅଛନ୍ତି। ଅକ୍ଷରରେ ଯିଏ, କ୍ଷରରେ ସିଏ। ତାଙ୍କୁ ଯଦି ଅକ୍ଷର ମିଶ୍ରିତ ବାକ୍ୟରେ ଆମେ ସ୍ତୁତି କରିବା, କାହା ପାଇଁ କରିବା? ସେ ସ୍ତୁତି ଭିତରେ ସିଏ ଅଛନ୍ତି। ତେଣୁ ଏଥିପାଇଁ ସ୍ତୁତି କରାଯାଏ, ସେ ଶବ୍ଦକୁ ଗ୍ରହଣ କରିଥାନ୍ତି। ଶ୍ଲୋକ କରାଯାଏ, ସେ ଶବ୍ଦକୁ ଗ୍ରହଣ କରିଥାନ୍ତି। ମନ୍ତ୍ର ଉଚ୍ଚାରଣ କରାଯାଏ, ସେ ଶବ୍ଦକୁ ଗ୍ରହଣ କରିଥାନ୍ତି ମନ୍ତ୍ର ମାଧ୍ୟମରେ। ତେଣୁ ଆମକୁ ଶବ୍ଦ ଟିକିଏ କରିବାକୁ ହବ। ପ୍ରଭୁ ଶବ୍ଦକୁ ଗ୍ରହଣ କରନ୍ତି, ପ୍ରଭୁ ଭାବକୁ ଗ୍ରହଣ କରନ୍ତି, ନହେଲେ ପ୍ରଭୁ ଦ୍ରବ୍ୟ କିଛି ଗ୍ରହଣ କରିବେନି। ଯାହା ତ ସିଏ କରିଛନ୍ତି, ଆମେ ତାଙ୍କ ଜିନିଷ ତାଙ୍କୁ କ'ଣ ଦେବା? ଏ ଭାବନା ଆସୁ। ଏ ଭାବନା ଆସିଲେ ତେବେ ଯାଇ ପ୍ରଭୁଙ୍କର ସହିତ ଭାବ ସୁଦୃଢ଼ ରହିବ। ନହେଲେ ପ୍ରଭୁ ଭଳି ଅଭିମାନିଆ ଠାକୁର, ଜଗନ୍ନାଥ ଅଭିମାନିଆ ଠାକୁର, ଭକ୍ତ ଅଭିମାନ କ'ଣ କରିବ? ପ୍ରଭୁ ଯେତେବେଳେ ଅଭିମାନ କରିଦେବେ, ଆଉ ସେ ମହାମେରୁକୁ ମନେଇବା ବାଲା ଶକ୍ତି ଆଉ କାହାର ନାହିଁ। ପ୍ରଭୁଙ୍କର ଅଭିମାନ ଅନେକ ଥର ସାଧାରଣ ଭକ୍ତ ସେବକ ବୃନ୍ଦମାନ ସମସ୍ତେ ଦେଖିଛନ୍ତି। ମହାପ୍ରଭୁ ଅଭିମାନ କଲେ କ'ଣ ଲୀଳା କରନ୍ତି ସାଧାରଣ ଭକ୍ତଟିଏ ଜାଣନ୍ତି, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି। ବିଶେଷ ଭାବରେ ରଥଯାତ୍ରାରେ ସିଏ ଦେଖେଇ ଦେଇଥାନ୍ତି, ଆରେ ମୋର ଅଭିମାନ କ'ଣ, ମହାପ୍ରଭୁ ସେ ରଥ ବେଳେ ଦେଖେଇ ଦେଇଥାନ୍ତି। ଯଦି କିଏ ରଥ ସମୟରେ ପ୍ରଭୁଙ୍କୁ ଦେଖେ ଯେ ପ୍ରଭୁଙ୍କୁ କହିବ ପ୍ରଭୁ ଅଭିମାନ କ'ଣ ମୁଁ ଦେଖିବି, ମହାପ୍ରଭୁ ଅଭିମାନ ଦେଖେଇ ଦେଇଥାନ୍ତି। ତେଣୁ ଆମେ ସମସ୍ତେ ରଥଯାତ୍ରା ବୋଲି ଆନନ୍ଦିତ ହଉଛେ, ରଥ ଉପରେ ମହାପ୍ରଭୁଙ୍କୁ ଦେଖି ଆନନ୍ଦିତ ହଉଛେ। ତା ଭିତରେ ମଧ୍ୟ ପ୍ରଭୁ ତାଙ୍କର ଭାବ ଯୋଡ଼ି ଦେଇଥାନ୍ତି, ପରୀକ୍ଷା କରି ନେଇଥାନ୍ତି, ଯେଉଁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥାନ୍ତି। କାରଣ ପ୍ରଭୁଙ୍କର ଯାତ୍ରା ଦାୟିତ୍ୱ ବଣ୍ଟା ଯାଇଥାଏ ଦେବତାମାନଙ୍କୁ, କିଏ କେଉଁ କାର୍ଯ୍ୟ କରିବେ, ସମସ୍ତ ଦେବତାମାନେ ତତ୍ପରତା ରହିଥାନ୍ତି। ପହଣ୍ଡି ସମୟରେ କିଏ ରହିବେ, ରଥ ଚାଲିଲା ବେଳେ କିଏ ରହିବେ, ହଉ ଦେବତାମାନଙ୍କର ଏଇ ସେବା। ବ୍ୟାକୁଳତା ଥାନ୍ତି ଦେବତାମାନେ ଯେ ଆମେ ସେବା କରିବୁ ପ୍ରଭୁଙ୍କର। ତେଣୁ ସେବା ସେବ୍ୟ ହେଉଛନ୍ତି ମହାପ୍ରଭୁ। ସେବା ଯେତେବେଳେ ସେତିକି ବେଳେ ମହାପ୍ରଭୁ ଅଭିମାନ କରିଦିଅନ୍ତି, ଯେତେବେଳେ ଭକ୍ତ ବଡ଼ଦାଣ୍ଡରେ ବସି ପ୍ରଭୁଙ୍କୁ ଡାକୁଥାଏ, ଅଭିମାନ କାଟି ଦେଇଥାନ୍ତି। ଯେମିତି ଦେଖୁଛନ୍ତି ଏ ବହିରାଗତ ଭକ୍ତ ପଶ୍ଚିମବଙ୍ଗ ବଙ୍ଗୀୟ ଦର୍ଶନାର୍ଥୀମାନେ, ଏମାନେ ପ୍ରାୟତଃ ରାଜ୍ୟ ବାହାରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ, ପ୍ରଭୁଙ୍କର ସାରା ବିଶ୍ୱରେ ଭକ୍ତ ଅଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ସବୁଠି ତାଙ୍କର ଭକ୍ତ ରଖିଛନ୍ତି, ପ୍ରଭୁଙ୍କର ସବୁଠି ସ୍ଥାନ ରହିଛି। ତେଣୁ କୁହାଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ ଡାକିବ, ଭକ୍ତଙ୍କୁ କିଏ ଡାକି, କିଏ ଚିହ୍ନିଛି ଜଗନ୍ନାଥଙ୍କର ଭକ୍ତ କିଏ, କିଏ କହିପାରିବ? ପ୍ରଭୁ ଏଡ଼େ ବଡ଼ ଯାତ୍ରା ପର୍ବପର୍ବାଣୀ ନାନାଦି ପ୍ରକାର କରୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛନ୍ତି, ପ୍ରଭୁ ଯାହା ଉତ୍ସବ ମହୋତ୍ସବ ପର୍ବ ପର୍ବାଣୀ ସବୁ କରନ୍ତି କାହା ପାଇଁ? ପ୍ରଭୁ ଉତ୍ତର ଦେଲେ, ଜୟ ଜଗନ୍ନାଥ। କିଛି ସମୟ ପାଇଁ ଆମେ ଆପଣମାନଙ୍କ ଠାରୁ ଯେଉଁ ଅଦୃଶ୍ୟର ଶବ୍ଦ ଅଦୃଶ୍ୟ, ଦୃଶ୍ୟ ଅଦୃଶ୍ୟ, ତେଣୁ ଭଗବାନଙ୍କର କଥା ଯେତେବେଳେ ଆରମ୍ଭ ହୋଇଯାଇଥାଏ, ପ୍ରଭୁଙ୍କର ଦର୍ଶନ ସହିତ ଯେତେବେଳେ ନିବିଡ଼ତା ଆସିଯାଇଥାଏ, ସେତେବେଳେ କୌଣସି ବାଧକ କିଛି ସମସ୍ୟା ସୃଷ୍ଟି କରିପାରନ୍ତି ନାହିଁ। ସୁନ୍ଦର ଭାବରେ ଚକ୍ରଙ୍କ ସହିତ ଦର୍ଶନରେ ଆମେ ନିମୋଜିତ ହୋଇଥିଲେ ବା ଦର୍ଶନ କରୁଥିଲେ। ଜଗନ୍ନାଥଙ୍କର ଆଦ୍ୟ ରୂପ ହୋଇଛି, ଆପଣ ଦେଖିବେ ନୀଳଚକ୍ର ନାମକରଣ ତାତ୍ପର୍ଯ୍ୟ କାହିଁକି ଗୋଲାକାର ହେଲେ, ବୃତ୍ତାକାର ନୀଳଚକ୍ର। ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ ନା ନୀଳମାଧବ। ଧାମର ନାମ ନୀଳାଚଳ ଧାମ, ନୀଳଗିରିନାଥ, ନୀଳକନ୍ଦରବାସୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ନୀଳମଣି, ଏଭଳି ଅନେକ ନାମ ମହାପ୍ରଭୁଙ୍କର। ତେଣୁ ତାଙ୍କ ମନ୍ଦିର ଚୂଡ଼ାରେ ସ୍ଥାପିତ ଯେଉଁ ହେଇଛନ୍ତି ଚକ୍ର, ସେଇ ବୃତ୍ତାକାର ଚକ୍ର ହେଉଛନ୍ତି ନୀଳଚକ୍ର। ନୀଳଚକ୍ର ହେବା ମଧ୍ୟ ସ୍ୱାଭାବିକ। ସେଇ ନୀଳଚକ୍ର ସବୁ ଦିଗରୁ ସମାନତା। ନୀଳଚକ୍ରକୁ ଦେଖିବେ ତାଙ୍କର ସବୁ ଯେଉଁ ଦିଗରୁ ଦେଖିବେ ସମାନତା, ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାର ସୂଚନା ପ୍ରଦାନ କରନ୍ତି ନୀଳଚକ୍ର। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ ଏବଂ ମନ ଭିତର ଯେଉଁ ଅନେକ କିଛି କହିବାର ଥାଏ ମହାପ୍ରଭୁଙ୍କ ପାଇଁ, ଏଇ ପରିବର୍ତ୍ତନ ସମୟରେ ଅକ୍ଷୟ ଦଣ୍ଡରୁ ଯେତେବେଳେ ଧ୍ୱଜା ପତିତ ପାବନ କଢ଼ାଯାଇ ଆଜିର ପତାକା ଲାଗି କରାଯିବ, ସେଇ ପରିବର୍ତ୍ତନ ସମୟ ମୁହୂର୍ତ୍ତ ଯେତିକି ସମୟ ରହିବ, ଅକ୍ଷୟ ଦଣ୍ଡରୁ ପତାକା ବାହାରିବ, ଅକ୍ଷୟ ଦଣ୍ଡରେ ପୁନଃ ଆଜିର ପତାକା ଲାଗି କରାଯିବ, ଲଗାଯିବ। ସେଇ ମୁହୂର୍ତ୍ତକ ପାଇଁ ପରିବର୍ତ୍ତନର ଧାରାରେ ଯିଏ ଯାହା ମାନସିକତା କରିଥାଏ ପୂର୍ଣ୍ଣତା ହେଇଯାଇଥାଏ, ମହାପ୍ରଭୁ ପୂର୍ଣ୍ଣ କରିଦେଇଥାନ୍ତି। ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକାଟିଏ କାଢ଼ି ତାଙ୍କର ଗଳାରେ ଚୁନରା ସେବକ ରଖୁଛନ୍ତି ପ୍ରତିଦିନ ଭଳି। ଏପଟେ ପ୍ରତିଦିନ ଭଳି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭାବର ଆବେଗ ବଢି ବଢି ଚାଲୁଛି। ଦର୍ଶନ ଯେତିକି ଯେତିକି ବିଳମ୍ବ କରୁଛନ୍ତି ମହାପ୍ରଭୁ ବା ଭକ୍ତମାନେ ଯେତିକି ଯେତିକି ଦର୍ଶନ ନୀଳଚକ୍ର ସହିତ ତାଙ୍କର ଭକ୍ତିର ସମ୍ପର୍କକୁ ଯୋଡ଼ି ଦେଉଛନ୍ତି, ତାଙ୍କର ଅସ୍ଥିର ମନ ଏବଂ ସେଇ ଯୋଉ ଶରୀର ତାଙ୍କର ପ୍ରକମ୍ପିତ ହେଉଛି, କମ୍ପମାନ ହେଉଛି, ପ୍ରଭୁ ହିଁ ତାଙ୍କୁ ସବୁ କିଛି ପ୍ରଦାନ କରୁଛନ୍ତି। ପିଲାଟିଏ କାନ୍ଧରେ ବସି ଯାଇଛି, ସିଏ ବି ଆନନ୍ଦରେ ସମସ୍ତଙ୍କୁ ଦେଖୁଛି, କଣ ହାତ ଯୋଡ଼ି ହାତ ଟେକି ସମସ୍ତେ ଠିଆ ହେଇଛନ୍ତି। ଏ ଚିତ୍ରକୁ ରଖିବା ପାଇଁ ପରେ ପୁଣି ଦେଖିବା ପାଇଁ ମଧ୍ୟ ମାନେ କେତେ ଜଣଙ୍କର ବ୍ୟାକୁଳତା ଅଛି, ମୋବାଇଲ ଯୋଗେ ତାଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି। କିଏ ପିଲାକୁ କାଖରେ ଧରିଛନ୍ତି, ପିଲା କାନ୍ଦୁଛି, ତା ଧ୍ୟାନ ନାହିଁ, ସେ ପ୍ରଭୁ ନୀଳଚକ୍ରରେ ସମସ୍ତେ ହଜି ଯାଇଛନ୍ତି। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବୟସର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଭକ୍ତମାନେ ଆଜି ମିଶି ଯାଇଛନ୍ତି ନୀଳଚକ୍ରଙ୍କ ସହିତ। ଏ ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି, ଭକ୍ତିର ଭାବକୁ ଯୋଡ଼ି ଦେଇଛନ୍ତି। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲାଲି ରଙ୍ଗର ପତାକା ଯେତେବେଳେ ନୀଳଚକ୍ରରେ ଉଡ଼ୁଥାଏ, ବିଶେଷ ଭାବରେ ଭକ୍ତମାନେ ଆକର୍ଷିତ ହୋଇଥାନ୍ତି। କାରଣ ନୀଳଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ନା ତାର ନା। ଯେଉଁ ନୀଳଚକ୍ରକୁ ଆମେ ଦେଖୁଛେ, ସେଇ ନୀଳଚକ୍ରର ପତିତ ପାବନ ବାନା ସମସ୍ତଙ୍କର ଦୃଷ୍ଟିଗୋଚର ହେଉଛି ଲାଲି ରଙ୍ଗର। ଚକ୍ର ଦ୍ୱାରା ପ୍ରଭୁ ପତାକା ଉଡ଼େଇଥାନ୍ତି। ପୁଣି ଚକ୍ର ସହିତ ଗୋଟିଏ କାଠର ମୂଳି ବାଉଁଶ, ଯାହାକୁ ଅକ୍ଷୟଦଣ୍ଡ କୁହାଯାଏ, ସିଏ ବି ଆବଶ୍ୟକତା ରହିଛି। ତେଣୁ ସାମାନ୍ୟ ବାଉଁଶ, ଇଏ ସାମାନ୍ୟ ବାଉଁଶ ଯେତେବେଳେ ବୁଦାରେ ଥାଏ, ଭୂମି ଉପରେ ବାଉଁଶ ବୁଦାରେ, ଇଏ ସାମାନ୍ୟ ବାଉଁଶ ବୋଲି ଆମେ ସମ୍ବୋଧନ କରିପାରୁ। ସେ ବାଉଁଶ ଦିନେ ଆଜି ଶ୍ରୀମନ୍ଦିରର ପ୍ରଭୁଙ୍କର ସେବାରେ ସେ ଲାଗିବ, ସିଏ ବି ବୃକ୍ଷ ଜାଣିନଥିବ। ସେଇ ବୃକ୍ଷର ସେତିକି ପୂର୍ଣ୍ଣତା ରହିଛି, ନୀଳଚକ୍ର ଦ୍ୱାରା ଆସି ଲାଗି ହେଲା। ପରିବର୍ତ୍ତନ ତାର ମୂଳି ବାଉଁଶରୁ ବ୍ରହ୍ମଦଣ୍ଡର ମାନ୍ୟତା ପାଇଲା। ମାନ କିଏ ଦିଏ? ପ୍ରଭୁ ଦିଅନ୍ତି। ସମ୍ମାନ କିଏ ଦିଏ? ପ୍ରଭୁ ଦିଅନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ମାନ, ସମ୍ମାନ, ଧନ, ଜନ, ଗୋପ ସବୁ, ଲକ୍ଷ୍ମୀ ସବୁ ପ୍ରଦାନ କରନ୍ତି। କିଏ? ଭଗବାନ ହିଁ ଦେଇଥାନ୍ତି। ସୁଖ, ଶାନ୍ତି, ସମୃଦ୍ଧି, ସିଦ୍ଧି ସବୁ ଭଗବାନ। ଯେତେବେଳେ ମୂଳି ବାଉଁଶ ଆସି ଲାଗିଯାଇଛି, ସେ ବାଉଁଶର ମାନ୍ୟତା, ବାଉଁଶର ନାମକରଣ ସମସ୍ତେ ଭୁଲିଗଲେ। ବ୍ରହ୍ମଦଣ୍ଡକୁ ପ୍ରଣାମ କଲେ। ସେ ମୂଳି ବାଉଁଶ ହେଲେ ମଧ୍ୟ ସେ ଦଣ୍ଡକୁ ପ୍ରଣାମ କଲେ, ଇଏ ବ୍ରହ୍ମଦଣ୍ଡ ବୋଲି ସ୍ୱୀକାର କରିଗଲେ। କାରଣ ପରମବ୍ରହ୍ମ ଯିଏ ଯାହାଙ୍କୁ ଗ୍ରହଣ କରନ୍ତି, ପରମବ୍ରହ୍ମ ପ୍ରଭୁ ଯାହାଙ୍କୁ ନେଇଯାଆନ୍ତି, ସମସ୍ତେ ତାଙ୍କୁ ମାନିଥାନ୍ତି। ନୀଳଚକ୍ରରେ ତୁଳସୀର ମାଳ ପ୍ରଦାନ କରୁଛନ୍ତି। କେବଳ ବୃନ୍ଦାବତୀଙ୍କର ଯେଉଁ ସତୀତ୍ୱକୁ ବା ବୃନ୍ଦାବତୀଙ୍କର ସତୀର ତାଙ୍କର ଶକ୍ତି ଦ୍ୱାରା ହିଁ ମହାପ୍ରଭୁ ଯେଉଁ ବୃନ୍ଦାବତୀଙ୍କ ସହିତ କଥା ଦେଇଥିଲେ, ଯୁଗ ଯୁଗେ ତୁମେ ମୋର ମସ୍ତକରେ ରହିବ, ମୁଁ ତୁମକୁ ଗ୍ରହଣ କରିନେବି। ବୃନ୍ଦାବତୀକୁ ତୁଳସୀ ପତ୍ର, ତୁଳସୀ ବୃକ୍ଷକୁ ମହାପ୍ରଭୁ ନିଜେ ଗ୍ରହଣ କଲେ। ସିଏ ଯେତେବେଳେ ପ୍ରାର୍ଥନା କରିଛନ୍ତି, କାହାର ମୁଁ ଆଉ ହେବି, ଯେତେବେଳେ ମହାପ୍ରଭୁ ଛଳନା କଲେ, ବୃନ୍ଦାବତୀ କହିଛନ୍ତି, ତେବେ ମୁଁ ତ ମୋର କେହି ଆରୁ ନୁହନ୍ତି, ଜୀବନ ରହିବା ନିରର୍ଥକ। ଭଗବାନ କହିଲେ, ତୁମକୁ ମୁଁ ହିଁ ଗ୍ରହଣ କରିନେବି। ସଦା ସର୍ବଦା ମହାପ୍ରଭୁଙ୍କର ତୁଳସୀ ପତ୍ର ସହିତ ତାଙ୍କର ସବୁ ଭୋଗରେ ତୁଳସୀ, ମାଳରେ ତୁଳସୀ, ମସ୍ତକରେ ତୁଳସୀ, ପାଦରେ ତୁଳସୀ, ଭୁଜରେ ତୁଳସୀ, ଅଧରରେ ତୁଳସୀ, ଯେଉଁଠି ଦେଖିବେ ତୁଳସୀ, ପରିପୂର୍ଣ୍ଣ ତୁଳସୀ ମାଳରେ ସଜ୍ଜିତ ଏଇ ମହାପ୍ରଭୁ। ତୁଳସୀ ରସିକ ବୋଲି କୁହାଯାଏ ତାଙ୍କୁ। ତୁଳସୀ ଟିକେ ମହାପ୍ରଭୁଙ୍କୁ ପ୍ରଦାନ ଯିଏ କରନ୍ତି, ପ୍ରସନ୍ନତା, କରୁଣା ସେଇ ଭକ୍ତ ହିଁ ପାଇଯାଇଥାଏ। ଯଦି ଦେବେ ପ୍ରଭୁଙ୍କୁ, ସମସ୍ତଙ୍କର ମନ ଆମେ କି ଟିକେ ପ୍ରଭୁଙ୍କୁ ଦବୁ। ଆରେ ଭାଇ, ପ୍ରଭୁଙ୍କୁ ଦବ କ'ଣ? ସମସ୍ତେ କୁହନ୍ତି, ଜେଡ଼େ ଜେଡ଼େ ଲୋକ, ଜେଡ଼େ ଜେଡ଼େ ସାଧୁ ସନ୍ଥ କୁହନ୍ତି, ତାଙ୍କର ସବୁ ଦବା କ'ଣ? ତୁଳସୀ ଟିକେ ଦିଅନ୍ତୁ ପ୍ରଭୁଙ୍କୁ। ପ୍ରଥମେ ନିଜକୁ ଦେଇ ଦିଅନ୍ତୁ, ନିଜର ଭାବକୁ ଦିଅନ୍ତୁ, ନିଜର ମନକୁ ଦିଅନ୍ତୁ, ନିଜର କର୍ମକୁ ଦିଅନ୍ତୁ। ଏବଂ ସିଏ ଯାହା ଦଉଛନ୍ତି, ଯାହା ଆପଣ ପ୍ରାପ୍ତି ହେଉଛନ୍ତି, ତାହା ଭଗବାନ ଦଉଛନ୍ତି ବୋଲି ସ୍ୱୀକାର କରନ୍ତୁ। ନହେଲେ ଆଜି ଅସୁବିଧା ଅଛି, ଜଗନ୍ନାଥଙ୍କୁ ଡାକିବେନି, ପୂଜା ହେବନି, ଆଜି ଘର ପୂଜା ବନ୍ଦ, ଠାକୁର ପୂଜା ବନ୍ଦ, ଏତେ ପୂଜା କଲେଣି କିଛି ଲାଭ ହଉନି, କ'ଣ ଲାଭ? ସେତେବେଳେ ଆପଣ ଚିନ୍ତା କରିବେ, ଖୋଜିବେ ଲାଭ କୋଉଠି, ସ୍ୱାର୍ଥ ଖୋଜିବେ। ସ୍ୱାର୍ଥ ଥିଲେ ପ୍ରଭୁ ରହିବେନି। ନିସ୍ୱାର୍ଥ ନିଷ୍କାମ ଦ୍ୱାରା ହିଁ ପ୍ରଭୁଙ୍କୁ ପାଇବେ ଆପଣ। ଯେଉଁମାନେ ବି ପାଇଛନ୍ତି ନିସ୍ୱାର୍ଥ ନିଷ୍କାମରେ, ସ୍ୱାର୍ଥ ଜଡ଼ିତ ହୋଇ, ସ୍ୱାର୍ଥ ଯୁକ୍ତ ହୋଇ କେହି ପାଇନାହାନ୍ତି, ପ୍ରଭୁଙ୍କୁ ପାଇବେନି। ତେଣୁ ସର୍ବଦା ଆମେ ଯେଉଁ କର୍ମ କରୁଛେ ପ୍ରଭୁଙ୍କ ପାଇଁ କରୁଛେ। ଯିଏ ଆମକୁ କର୍ମର ଦାୟିତ୍ୱ ଦେଲା, ଆମେ କର୍ମରେ ଠକିବା, ନିଜକୁ ଠକିବେ, କର୍ମକୁ ଠକି ପାରିବେନି। ଆପଣ କୋଉଠି ଗୋଟେ କାର୍ଯ୍ୟରତ ରହିଛନ୍ତି, ଆପଣଙ୍କୁ ଦେଖିବାକୁ କେହି ନାହିଁ। ଆପଣ କହିବେ କେହି ନାହିଁ ତ ମନ ଇଚ୍ଛା କାମ କରିବେ। ସେଇ ମନ ଇଚ୍ଛା କାମ କରିବା ଦ୍ୱାରା ହିଁ ଆପଣଙ୍କର ଅବନତି, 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 ଉନ୍ନତିର ସ୍ୱପ୍ନ ଧରିବନି, ଧାରା ଧରିବନି। ଆପଣ ଭାବୁତେ ଉନ୍ନତି ହେଇଯାଉଛି, କିନ୍ତୁ ଯେତିକି ଯେତିକି ଅବନତି ହେବ, ଦିନେ ନା ଦିନେ ଆପଣ ଦେଖିଲା ବେଳକୁ ଆଉ ଉଠି ପାରିବେନି। କିନ୍ତୁ କର୍ମ ଭଗବାନଙ୍କର କର୍ମ ଭାବିବେ, ଯେମିତି ଆମେ ଭାବୁଛେ ଧର୍ମ ହିଁ ଭଗବାନ। ଯଦି ଧର୍ମର ଭାବନା ଆସେ, ଆମେ ଜାଣିଛେ ପୁଣ୍ୟତା ମିଳିବ, ଧର୍ମ କଲେ ପୁଣ୍ୟତା ମିଳିବ। ସେମିତି ସତ୍ କର୍ମ, ନିଷ୍ଠାପର ସହିତ କର୍ମ, ଶ୍ରଦ୍ଧାର ସହିତ କର୍ମ ପୁଣ୍ୟ ମିଳେ। ଖାଲି ଧର୍ମ କଲେ ପୁଣ୍ୟ ମିଳେ ନାହିଁ। ସତ୍ କର୍ମ କରିବେ, ସତ୍ ଚିନ୍ତା କରିବେ, ପୁଣ୍ୟ ମିଳିବ। ପୁଣ୍ୟତା ପ୍ରାପ୍ତି ପାଇଁ ଅନେକ ମାର୍ଗ ରହିଛି। ଖାଲି ପୁଣ୍ୟତା ବଡ଼ ଦୀପରେ ନାହିଁ। ପୁଣ୍ୟତା ବଡ଼ ଦୀପ ଜାଳିଦେବେ, ପୁଣ୍ୟତା ସେଠି ନାହିଁ। କାରଣ ଆପଣଙ୍କର ଦୀପ ପାଖରେ ରହିଲା, ବଡ଼ ଦୀପ ଆଣିବି, ବହୁତ ଘିଅ ଦେବି, ଲକ୍ଷ୍ୟ ସେଠି ରହିଛି, ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ନାହିଁ। ଗୋଟିଏ ବଳିତା ଦୀପାଳି ଶୂନ୍ୟ ବଳିତା, ଘିଅ ଶୂନ୍ୟ ବଳିତା, କେବଳ ଘିଅରେ ବୁଡ଼େଇଥିବେ ବଳିତାକୁ। ସଞ୍ଜବତୀ ଯେମିତି ସନ୍ଧ୍ୟାବେଳେ ମା ମାନେ ଦିଅନ୍ତି, ଚଉରା ମୂଳରେ ଦେଖିଥିବେ, ଏରୁଣ୍ଡି ବନ୍ଧରେ ଦେଖିଥିବେ। ଏରୁଣ୍ଡି ବନ୍ଧରେ ତ ଆଉ ଦେବା ଦେଖାଯାଉନି। ଚଉରା ମୂଳରେ ବୃନ୍ଦାବତୀଙ୍କ ପାଖରେ ତାଙ୍କର ବତୀ, ସଞ୍ଜବତୀ ଯେଉଁ କୁହାଯାଏ, ସଞ୍ଜ ଆଳତୀ, ସେଠି କ'ଣ ଦୀପ ଥାଏ? ଟିକେ ପୁରୁଣାକୁ ଫେରିଯାଆନ୍ତୁ, ଅତୀତକୁ ଟିକେ ଫେରିଯାଆନ୍ତୁ। ଏରୁଣ୍ଡି ବନ୍ଧରେ ଯେଉଁଠି ସଞ୍ଜ ଦିଆହେଇଥିବ, ସେ ଏରୁଣ୍ଡି ବନ୍ଧ ଦାଗ ହେଇଯାଇଥିବ, କଳା ଦାଗ ହେଇଯାଇଥିବ। ଏରୁଣ୍ଡି ତ ନାହିଁ, ଦାଗ ଦେଖିବେ କ'ଣ? ବୃନ୍ଦାବତୀଙ୍କ ପାଖରେ ଏବେ ବି ଯେଉଁ ଭକ୍ତ ଭକ୍ତାମାନେ ଆମର ଗାଁ ଗହଳିରେ କ'ଣ ସହରାଞ୍ଚଳରେ ବି ଦେଖାଯାଉଛନ୍ତି, ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ହେଲେ ମା ମାନେ ସଞ୍ଜ ବଳିତା ଦେଇ ମୁଣ୍ଡିଆ ମାରିଥାନ୍ତି। ସେଇ ସଞ୍ଜ ବଳିତାରେ ଦୀପ ଦୀପାଳି ନଥିବ କି ଘିଅ ନଥିବ, କେବଳ ଘିଅ ଆହତ ହେଇକି ସଳିତାକୁ ବଳି ଦେଇକି ସେ ତାଙ୍କର ସଞ୍ଜବତୀ ବସାନ୍ତି। ସେଥିରେ ବି ସେ ପୁଣ୍ୟତା ପାଇଯାଆନ୍ତି, ସେଥିରେ ବି ସେ ଧର୍ମ ପାଇଯାଆନ୍ତି, ସେଥିରେ ବି ସେ ଭଗବାନଙ୍କୁ ପାଆନ୍ତି। ତିନି ଜଣ ବୋଝିଆ ତାଙ୍କର ତିନିଟା ବେତା ମୁଣ୍ଡରେ ଧାରଣ କରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏମାନଙ୍କର ଗତି କୋଉଠିକି ନା ଆନନ୍ଦ ବଜାରକୁ। ଯେଉଁଠି ମହାପ୍ରସାଦ ସେଠି ବେତା, ଯେଉଁଠି ଆନନ୍ଦ ବଜାର ସେଠି ମହାପ୍ରସାଦ, ଯେଉଁଠି ମହାପ୍ରସାଦ ସେଠି ଭକ୍ତ। କାରଣ ସ୍ୱତନ୍ତ୍ର ଭାବରେ ସ୍ଥାନ ନିରୂପଣ କରିଦେଇଛନ୍ତି ମହାପ୍ରଭୁ, କେଉଁ ସ୍ଥାନରେ ଭୋଜନ କରିବେ ମୋର ଭକ୍ତ, କେଉଁ ସ୍ଥାନରେ ମୋର ଭକ୍ତ ବସିବେ, କେଉଁ ସ୍ଥାନରେ ମୋର ଭକ୍ତ ମୋତେ ଗୁହାରି କରିବେ, ସବୁ ନିର୍ଦ୍ଦିଷ୍ଟ ସ୍ଥାନମାନ ମହାପ୍ରଭୁ ନିର୍ଦ୍ଧାରିତ। ଆମେ ତାଙ୍କୁ କାଟିକି ଯାଉଛେ ଆଗକୁ। ମହାପ୍ରଭୁ ଗୋଟେ ସ୍ଥାନରେ କହିବେ, ଆମେ 100 ସ୍ଥାନ ନିଜେ ନିଜେ ବାଛି ଦେଇଥିବା, ଫଳପ୍ରଦ ନାହିଁ। କାରଣ ମହାପ୍ରଭୁ କହିଥିବା, ଆରେ ତତେ ମୁଁ ସେଇଠି ଠିଆ କରି କହିଥିଲି, ଏଇଠି ଜାଗା କରିଛି, ତମମାନେ ସବୁ କହିବ, ମୋ ପାଖରେ ପହଞ୍ଚିଯିବ, ତମେ ମୋତେ ଆଉ ଖୋଜିବା ଦରକାର ନାହିଁ। ଏଇ ସ୍ଥାନରେ କହିଲେ ମୋ ପାଖରେ ପହଞ୍ଚିଯିବ, ଏଇ ସ୍ଥାନରେ କହିକି ତମେ ପଳେଇବ। ଆମେ ନିଜକୁ ନିଜେ 100 ସ୍ଥାନ ଠିକ କରିଦେଇଛେ ମନ୍ଦିର ଭିତରେ। ତେଣୁ ଭୋଜନ କରିବା ଆନନ୍ଦ ବଜାରଟିଏ କରିଛନ୍ତି। ଭୋଜନ କରିବେ, ମହାପ୍ରସାଦକୁ ଭୋଜନ କରିବେ ଆନନ୍ଦର ସହିତ, ଆନନ୍ଦ ପ୍ରାପ୍ତି ହେବା ପାଇଁ। ଯେଉଁଠିକି ଯିବେ ଆପଣ ଭୋଜନ ଗ୍ରହଣ କରନ୍ତି କ୍ଷୁଧାକୁ ମେଣ୍ଟେଇବା ପାଇଁ। ଭୋକ ଆପଣଙ୍କୁ ଲାଗୁଥିବା ଆପଣ ଖାଦ୍ୟ ଖାଇଥାନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ବଜାର ରଖିଛନ୍ତି, ମହାପ୍ରଭୁଙ୍କର ଯେଉଁ ଉଚ୍ଚିଷ୍ଟ ମହାପ୍ରସାଦ ବୋଲି କହୁଛେ, ସେ ମହାପ୍ରସାଦକୁ ଖାଆନ୍ତି କେବଳ ପ୍ରାପ୍ତି ପାଇଁ, ଆନନ୍ଦ ପ୍ରାପ୍ତି ପାଇଁ, ମୁକ୍ତି ପାଇଁ। ଯାହାକୁ ପଚାରିବେ ଭୋକ ଲାଗୁଛି, ମୁଁ ମହାପ୍ରସାଦ ଖାଇବି, ଖାଇବ। ମହାପ୍ରସାଦକୁ ଭୋଜନ ଭୁଞ୍ଜନ୍ତି, ଭୋଜନ କରନ୍ତି, ମହାପ୍ରସାଦ ଗ୍ରହଣ କରନ୍ତି। ମହାପ୍ରସାଦକୁ ଗ୍ରହଣ କରିବାକୁ ମଧ୍ୟ ବିଧାନ ରହିଛି, କିଭଳି ଭାବରେ ମହାପ୍ରସାଦକୁ ଗ୍ରହଣ କରିବେ। ଆସନ ପଡ଼ିକି ମହାପ୍ରସାଦ ଗ୍ରହଣ କରିବେ ନାହିଁ, ଆସନ ଉପରେ ବସିକି ମହାପ୍ରସାଦ ସେବା କରିବେ ନାହିଁ, ମହାପ୍ରସାଦ ସେବା ପରେ ହାତ ଧୋଇବେ ନାହିଁ, ମୁଣ୍ଡରେ ପୋଛିବେ। ମହାପ୍ରସାଦ ଖାଇକି କୁଳୁକୁଞ୍ଚା କରିବେ ନାହିଁ। ମହାପ୍ରସାଦ ଖାଇକି ଯେମିତି କୁଳୁକୁଞ୍ଚା କରିକି ବାହାରକୁ ପକଉଛେ, ମହାପାପ। ତେଣୁ ମହାପ୍ରସାଦ ଖାଇବେ, କୁଳୁକୁଞ୍ଚା କରିବେ, ସେଇ କୁଳୁକୁଞ୍ଚା ପାଣି ଆପଣଙ୍କ ପେଟ ଉଦର ମଧ୍ୟକୁ ଦେବେ, ସର୍ବରୋଗନାଶକ। କୁଳୁକୁଚା ପାଣି ବାହାରକୁ ପକେଇବେ, ସର୍ବରୋଗ ପ୍ରାପ୍ତ। ରୋଗ ନାଶ ବଦଳରେ ରୋଗ ପ୍ରାପ୍ତ ହେବେ। କାରଣ ମହାପ୍ରସାଦକୁ ଅବମାନନା କଲେ ମହାପ୍ରଭୁ କେବେ ଛାଡ଼ନ୍ତି ନାହିଁ। ମହାପ୍ରଭୁଙ୍କୁ ଅଭିମାନରେ ଆପଣ ଗାଳି ଦିଅନ୍ତୁ କି ସତରେ କ୍ରୋଧରେ ଗାଳି ଦିଅନ୍ତୁ, ମହାପ୍ରଭୁଙ୍କର ଯାଏ ଆସେ ନାହିଁ। କ'ଣ କହୁଛି ଇଏ, କାନ ଶବ୍ଦ ପହଞ୍ଚିବନି, ଆପଣଙ୍କର ଶବ୍ଦ ମହାପ୍ରଭୁଙ୍କ ପାଖରେ ପହଞ୍ଚେନି। କିଏ ଗାଳି ଦଉଛି, ଗାଳି ଦେଲେ ତାଙ୍କର ଶୁଭେନି। କିଏ କ୍ରୋଧରେ କହୁଛି, କିଛି ଶୁଭେନି। କେବଳ ଶୁଭେ ମହାପ୍ରଭୁଙ୍କର। ଯିଏ ଭକ୍ତିରେ ଅନ୍ତରରୁ ଡାକିଥାଏ, ସେ ଅନ୍ତରର ଶବ୍ଦ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ଜଣେ ଜଣେ କୁହନ୍ତି, ମୁଁ ଏତେ କାନ୍ଦିଲିଣି, ପ୍ରଭୁ ମୋ କଥା ଶୁଣୁନାହାନ୍ତି। ହରେ, ମହାପ୍ରଭୁ କାନ୍ଦ ଦେଖନ୍ତି? ମହାପ୍ରଭୁ କେବେ କାନ୍ଦିବାର କିଏ ଦେଖିଛନ୍ତି ଆପଣ? ମହାପ୍ରଭୁଙ୍କ ଆଖିରେ ଲୁହ ନାହିଁ। ଏଡ଼େ ବଡ଼ ସଂସାର କରିଛନ୍ତି, ଏଡ଼େ ବଡ଼ ସଂସାରରେ କେତେ ମରୁଛନ୍ତି, ଏଇ ସିଂହଦ୍ୱାର ବାଟେ ଶବ ଯାଉଛି ସବୁ। ମହାପ୍ରଭୁ ଦିନେ କାନ୍ଦୁଛନ୍ତି, ଆଖିରେ ଲୁହ ଆସିଛି। ଏତେ ସଂସାରରେ ଜନ୍ମ ହେଉଛନ୍ତି, ପ୍ରତିଦିନ ଜନ୍ମ ହେଉଛନ୍ତି, ମହାପ୍ରଭୁ ହସୁଛନ୍ତି। କିନ୍ତୁ ଆପଣ କାନ୍ଦି କାନ୍ଦି ଗଡ଼ିଗଲେ ବି ମହାପ୍ରଭୁ କାନ୍ଦ ଦେଖନ୍ତିନି। ମହାପ୍ରଭୁ କେବଳ ଦେଖନ୍ତି ଅନ୍ତର, ମହାପ୍ରଭୁ କେବଳ ଦେଖନ୍ତି ଭାବ। ଯଦି ମହାପ୍ରଭୁ ଭାବ ଦେଖନ୍ତି, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ, ସମୟ ଆସିଗଲା। ଭାବକୁ ଗ୍ରହଣ କରି ଭାବକୁ ପ୍ରଦାନ କରନ୍ତୁ। ଭାବ ଗ୍ରହଣ କରିବେ, ଭାବ ପ୍ରଦାନ କରିବେ, ତା ଛଡ଼ା ସଂସାରରେ ଆଉ ଯାହା ଦେବେ ମହାପ୍ରଭୁ ଗ୍ରହଣ କରିବେ ନାହିଁ। କୋଉଠି ମିଳିବ ଭାବ? ମିଳୁଛି ଭାବ ମିଳିବାର ସ୍ଥାନ ରହିଛି। ଯେମିତି ମହାପ୍ରସାଦ ମିଳିବାର ସ୍ଥାନ ଆନନ୍ଦ ବଜାର, ପ୍ରଭୁଙ୍କର ଦର୍ଶନ କରିବାର ସ୍ଥାନ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦପଟ, ସେଇଭଳି ଭାବରେ ଭାବ ମିଳିବାର ସ୍ଥାନ ରହିଛି ପରମଶାସ୍ତ୍ର ଭାଗବତ। ସେଇ ପରମଶାସ୍ତ୍ର ଭାଗବତ ଭିତରେ ପ୍ରବେଶ କରିବେ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। କାହିଁକି କୁହାଗଲା ନିତ୍ୟ? ସେଇ ଭାବ ଗ୍ରହଣ କରିବା ପାଇଁ, ଭାବକୁ କିଣି ଭାବକୁ ପ୍ରଦାନ କରିବା ପାଇଁ ପ୍ରଭୁ ଗୋଟିଏ ଗ୍ରନ୍ଥ ବା ଗୋଟିଏ ପୁରାଣ କରିଛନ୍ତି, ପରମଶାସ୍ତ୍ର ଭାଗବତ। ଆଜି ପଞ୍ଚମ ସ୍କନ୍ଦ। ସବୁଦିନ ତ ପରମଶାସ୍ତ୍ର ଭାଗବତ ବଜାର ଭିତରେ ଆମେ ବୁଲୁଛେ। ଆଜି ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି, ଭାବକୁ ଗ୍ରହଣ କରି, ଭାବଗ୍ରାହୀଙ୍କ ସହିତ ସମ୍ପର୍କ ଯୋଡ଼ିବା, ଏ ମଣିଷ ଜୀବନରୁ ମୁକ୍ତି ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।